ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପୋସ୍ତ ପତ୍ରପୋଡ଼ା। ଏବେ ଚାଲିଛି ଖରାଦିନ, ଆଉ ଖରାଦିନରେ ପଖାଳ ସହିତ ପୋସ୍ତ ପତ୍ରପୋଡ଼ାର ମଜା ହିଁ କିଛି ଅଲଗା। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, ପୋସ୍ତ ପୋଡ଼ା ରେସିପି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଚ୍ୟାନେଲଟିରେ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଠି ଏବେ ଆମେ ନେଇଛୁ ପୋସ୍ତ, କିଛି ରସୁଣ, ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରା। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁକୁ ଢାଳିକି ଅଳ୍ପ ଟିକେ ପାଣି ଦେଇକି ଏବେ ତାକୁ ଆମେ ପେଶିଦେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ପେଷ୍ଟ ରେଡ଼ି ହେଇସାରିଛି। ଏଠି ଆମେ ପେଷ୍ଟକୁ ଅଳ୍ପ ଟିକେ ଦରଗଡ଼ିଆ ହିସାବରେ ଆମେ ପେଶିକି ରଖିଛୁ। ଏବେ ତା ଉପରେ ଆମେ ପକାଇବା ପିଆଜ। ତାପରେ ସ୍ୱାଦ ହିସାବରେ ଲୁଣ ପକାଇକି ଭଲ ଭାବେ ମିଶାଇଦେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପତ୍ରପୋଡ଼ା, ଯେଉଁଥିପାଇଁ ଏଠି ଆମକୁ ପତ୍ର ଦରକାର ହେବ। ତ ଏଠି ଆମେ ଶାଳପତ୍ରର ଆମେ ଯେଉଁ ଖଲି ବ୍ୟବହାର କରନ୍ତି, ସେ ଖଲିକୁ ନେଇଛୁ। ତାକୁ ଭଲ ଭାବେ ଭିଜେଇକି ରଖିଥିଲୁ। ଏବେ ତାକୁ ଆମେ ବାହାର କରିନେବା। ଏବେ ତା ଉପରେ ଆମେ ପକାଇବା ସୋରିଷ ତେଲ। ତାପରେ ଏବେ ସବୁକୁ ଆମେ ଭଲ ଭାବେ ମିଶାଇଦେବା। ଆପଣ ତ ଜାଣିଥିବେ, ପତ୍ରପୋଡ଼ାରେ ମୁଖ୍ୟ ଭୂମିକା ହେଉଛି ଆମର ସୋରିଷ ତେଲର। ସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ପୋସ୍ତର ପେଷ୍ଟକୁ ଆମେ ପତ୍ର ଉପରେ ରଖିବା। ତାପରେ ଗୋଟି ଗୋଟି କରି ଆମେ ପତ୍ରକୁ ଭଲ ଭାବେ ଫୋଲ୍ଡ କରିନେବା। ମେକ୍ ସିଓର କରିବା ଯେମିତି କେଉଁ ବି ସାଇଡ଼ରୁ ଆମର ପୋସ୍ତ ନ ବାହାରୁ। ପତ୍ର ସବୁ ଭଲ ଭାବେ ଫୋଲ୍ଡ ହେଲା ପରେ ଏବେ ତାକୁ ଆମେ ଗୋଟେ ସୂତାରେ ଭଲ ଭାବେ ବାନ୍ଧି ନେବା। ତାପରେ ଏଠି ଗୋଟେ ପାତ୍ରରେ ଆମେ ତେଲ ଟିକେ ପକେଇକି ତାକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ତାପରେ ଆମେ ପତ୍ରକୁ ଭଲ ଭାବେ ଢାଙ୍କି ନେବା। ପାଖାପାଖି 40ରୁ 45 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଆମ ପତ୍ର ପୋଡ଼ା ଏବେ ରେଡ଼ି ହେଇସାରିଛି। ଏବେ ତାକୁ ଆମେ ବାହାର କରିକି ଗରମ ଗରମ ସର୍ଭ କରିନେବା। ଦେଖିଲେ ତ, ବିନା ଚୁଲିରେ ଆମେ କେମିତି ଗ୍ୟାସ୍ ଉପରେ ହିଁ ପୋସ୍ତ ପତ୍ରପୋଡ଼ା ଆମେ କରିପାରିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଆଉ ନିଶ୍ଚିନ୍ତ ୟାକୁ ଆପଣ ଏଇ ଖରା ଦିନରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ବି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆମର ପୋସ୍ତ ପତ୍ରପୋଡ଼ା ରେଡ଼ି ହେଇସାରିଛି। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।